ପ୍ରେମିକାର ମୃତ୍ୟୁ ପରେ ଅଡୁଆରେ ଲବ। ବହୁ ଚର୍ଚ୍ଚିତ ଓଡ଼ିଆ ଟ୍ରାଭେଲ୍ ବ୍ଲଗର ଲବ ହାଁସଦାଙ୍କ ନାଁରେ ବେଙ୍ଗାଲୁରୁରେ ରୁଜୁ ହେଲା ଅପରାଧିକ ମାମଲା। ବେଙ୍ଗାଲୁରୁ HSR layout ଥାନାରେ ଲବଙ୍କ ବିରୋଧରେ ଅଭିଯୋଗ ହୋଇଛି। ଲବ ହାଁସଦାଙ୍କର ପ୍ରେମିକାଙ୍କର 2 ଦିନ ତଳେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଏଥିପାଇଁ ଲବ ହାଁସଦାଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ଥିଲେ। ତାଙ୍କ ଘର ବିହାରରେ ଏବଂ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ ବୋଲି ସୂଚନା ମିଳିଛି। ଉଭୟଙ୍କର ଭିତରେ ବହୁ ଦିନରୁ ସମ୍ପର୍କ ଥିଲା। ତେବେ ଅଭିଯୋଗ ଅନୁସାରେ ଅନେକ ମହିଳାଙ୍କ ସହ ଲବଙ୍କ ସମ୍ପର୍କ ଥିବା କଥା ଯୁବତୀ ଜଣକ ଜାଣିବାକୁ ପାଇଥିଲେ। ସେ ଏନେଇ ପଚାରିବାରୁ ଲବ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଶେଷରେ ସେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଥିଲେ ବୋଲି ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ଯୁବତୀ ଜଣକ ଲବଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଏନେଇ ମଧ୍ୟ ସୂଚନା ମିଳିଛି। ତେବେ ଏନେଇ ବ୍ଲଗର ଲବ ହାଁସଦାଙ୍କୁ ଆମେ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବ ନ ହେବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ଟ୍ରାଭେଲ୍ ବ୍ଲଗର ଲବ ହାଁସଦା ବିବାହିତ ନା ଅବିବାହିତ? ବିବାଦ ଭିତରେ ସାମ୍ନାକୁ ଆସିଛନ୍ତି ଲବଙ୍କର ଶ୍ୱଶୁର କହୁଥିବା ଜଣେ ବ୍ୟକ୍ତି। ସେ କହିଛନ୍ତି ଲବ ପୂର୍ବରୁ ବିବାହିତ, ସେ ତାଙ୍କ ପତ୍ନୀ ଏବଂ ଝିଅକୁ ଛାଡ଼ି ଅଲଗା ରହୁଛନ୍ତି। ସେପଟେ ସମାନ କଥା କହିଛନ୍ତି ଲବଙ୍କର ପରିବାର ସଦସ୍ୟ। ଲବଙ୍କର ବଡ଼ବାପାଙ୍କର ପୁଅ ଭାଇ କହିଛନ୍ତି ଯେ ଲବ ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। କେନ୍ଦୁଝର ମନୋହରପୁର ଅଞ୍ଚଳରେ ସେ ବିବାହ କରିଥିଲେ। ଲବଙ୍କର ପତ୍ନୀ ଏବେ ଭଦ୍ରକ ଅଞ୍ଚଳରେ ରହୁଛନ୍ତି। ଲବ ତାଙ୍କଠୁ ଅଲଗା ରହୁଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ଝିଅ ଭଦ୍ରକରେ କାମ କରି ଘର ଭଡ଼ା ନେଇ ରହୁଛନ୍ତି। ଲବଙ୍କ ପୈତୃକ ଘର ଶରତ ଥାନା ଅନ୍ତର୍ଗତ ସେଲେଇ ପୋଖରୀରେ, କିନ୍ତୁ ପୁରା ପରିବାର ଭଦ୍ରକ ଅଞ୍ଚଳରେ ରହୁଛନ୍ତି। ଯେବେ ଲବ ଗାଁକୁ ଆସନ୍ତି, କିଛି ସମୟ ବିତାଇ ପୁଣି ଫେରିଯାଆନ୍ତି। ତେବେ ଏନେଇ ଲବଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଗୋଟେ ବାହା ହେଇଛି ମନୋହରପୁର।
ତାଙ୍କ ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି। କଣଟା ଅଛି?
ସେ ଝିଅ ଛୁଆଟେ ହେଇଛି।
ଝିଅ ଛୁଆଟା ଗୋଟେ ଅଛି। କେବେ ବାହା ହେଲେଣି ସେ?
ବହୁତ ପୂର୍ବରୁ ହେଇଗଲାଣି।
ବହୁତ ପୂର୍ବରୁ। ସେ ଏବେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି?
ନା, ନାହାନ୍ତି।
ଆଉ ତାଙ୍କ ସ୍ତ୍ରୀ କୋଉଠି ଅଛନ୍ତି?
ଅଛନ୍ତି, ସେ ପଟଣେ ଅଛନ୍ତି, ଇଏ ଭଦ୍ରକରେ ଅଛନ୍ତି ସେମାନେ।
ମାନେ ସେମାନେ ତାଙ୍କ ବାପାଙ୍କ ସହିତ ସେ ଅଛନ୍ତି?
ନା, ଘର ଭଡା ଦେଇ ସେ ରହୁଛି, କାମ କରୁଛି, ଘର ଭଡା ରହୁଛି। ସେ ଆମେ ତ ଶୁଣିଛୁ, ଜାଣିଛୁ, ଯେହେତୁ ସିଏ ତ ବାରେ ରହୁଛି, ସିଏ ତ ଆମେ ଗୋଟେ ହିଁ ତ ଆମେ ଜାଣିଛୁ ସେ ବାହା ହେଇଛି ଆଉ ଗୋଟେ ଛୁଆ ହେଇଯାଇଛି।
ଅଧିକ ସୂଚନା ପାଇଁ ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡୁଛନ୍ତି। ମାଣିକଲାଲ, ବିବାଦ ତ ଏମିତି ବି ଲବଙ୍କ ପାଇଁ ଥିଲା ଏବଂ ଆତ୍ମହତ୍ୟା ପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। କୋଉଠି ନା କୋଉଠି ପୋଲିସ ବି ଆକ୍ସନ ନେଇପାରେ, ବେଙ୍ଗାଲୁରୁ ପୋଲିସ। କିନ୍ତୁ ୟା ଭିତରେ ଅଡୁଆ ଆହୁରି ବଢୁଛି। ସେ ବିବାହିତ ପୂର୍ବରୁ ତାଙ୍କର ସ୍ତ୍ରୀ ଏବଂ ପିଲା ବି ଅଛନ୍ତି, ଏ କଥା ବି ସାମ୍ନାକୁ ଆସିଲାଣି। ସୂଚନା ଦିଅନ୍ତୁ।
ନିଶ୍ଚିତ ରଶ୍ମିରଞ୍ଜନ, ଦେଖନ୍ତୁ, ଯୋଉ ଲବଙ୍କର ଯୋଉ ପୈତୃକ ଘର ଯୋଉଟା କି କୁହାହଉଛି ମୟୂରଭଞ୍ଜର ଶରତ ଅଞ୍ଚଳରେ, ଶରତରେ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି, ସେମାନେ କହିଛନ୍ତି ପୂର୍ବରୁ ଲବ ହାଁସଦା ଜଣଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଛୁଆ ମଧ୍ୟ ରହିଛି। ଆଉ ଯୋଉ ମହିଳା, ଯୋଉ ଝିଅ ମହିଳା ଜଣଙ୍କୁ ଯୋଉ ବିବାହ ହେଇଥିଲା, ତାଙ୍କ ଘର ମୟୂରଭଞ୍ଜ ଏବଂ କେନ୍ଦୁଝରର ମନୋହରପୁର ଅଞ୍ଚଳରେ ବୋଲି ସେ କହୁଛନ୍ତି। ତ ଏ କଥା ତ କେତେ ଦୂର ସତ୍ୟାସତ୍ୟ ରହିଛି, ଏବେ ତ ବଡ ମାନେ ଚାଞ୍ଚଲ୍ୟକର କଥା ଆସିଛି ସାମ୍ନାକୁ ପୁଣି। କିନ୍ତୁ ଏ ନେଇକି ଯୋଉ ଲବ ହାଁସଦାଙ୍କ ପରିବାର, ଏମାନେ ଲବଙ୍କର ଭାଇ, ଭାଉଜ, ତାଙ୍କର ଭଉଣୀ ଏବଂ ତାଙ୍କ ବାପା, ଏମାନେ ସମସ୍ତେ ଭଦ୍ରକ ଜିଲ୍ଲାର ଚରମ୍ପାର କେନାଲ ବନ୍ଧ ସାହିରେ ସେମାନେ ରହୁଛନ୍ତି। ଆମ ପ୍ରତିନିଧି ଯୋଉ ଭଦ୍ରକ ପାର୍ଥ ଅଛନ୍ତି, ସେ ମଧ୍ୟ ଆଜି ଯାଇଥିଲେ ସକାଳୁ ତାଙ୍କ ଘରକୁ, ଲବ ହାଁସଦାଙ୍କ ସମ୍ପର୍କରେ ବୁଝିବା କଣ କିଛି ପ୍ରତିକ୍ରିୟା ଯଦି କାଳେ ମିଳିପାରେ। ସମସ୍ତେ କବାଟ ବନ୍ଦ କରିଦେଇଥିଲେ, କେହି ବି ପ୍ରତିକ୍ରିୟା ଦେବା ପାଇଁ ନାରାଜ ଥିଲେ। ଲବଙ୍କ ପ୍ରତି ଗୋଟେ ପ୍ରକାର ଅସନ୍ତୋଷ ଦେଖେଇଥିଲେ ଏଇ ଯୋଉ ତାଙ୍କର ପୈତୃକ ଗାଁରେ ଯୋଉ ଶରତ ଅଞ୍ଚଳରେ, ଏବଂ ସମସ୍ତେ ଅସନ୍ତୋଷ ଝାଡ଼ିଥିଲେ ଲବଙ୍କ ପ୍ରତି। ଲବ କାଁ ଭାଁ କେତେବେଳେ କେମିତି ମୟୂରଭଞ୍ଜ ଆସନ୍ତି, କିନ୍ତୁ ସେଭଳି ସିଧାସଳଖ ଆଉ ସମ୍ପର୍କରେ ନାହାନ୍ତି। ଆଉ ଯଦି ସତ୍ୟ କଥା ସତ୍ୟ ହୋଇଥାଏ, ତାଙ୍କର ଯୋଉ ସ୍ତ୍ରୀ ଅଛନ୍ତି ମୟୂରଭଞ୍ଜରେ, ସିଏ ତାଙ୍କର ଯେ କହିବା କଥା, ୟାଙ୍କ ଯୋଉ ପୈତୃକ ଗାଁର ଗ୍ରାମବାସୀ ମାନେ, ସେ ଯୋଉ ସ୍ତ୍ରୀ ଅଛନ୍ତି ସିଏ ଭଦ୍ରକରେ ମଧ୍ୟ କାମ କରିକି ନିଜସ୍ୱ ଠିକା ସଂସ୍ଥାରେ କାମ କରନ୍ତି ଏବଂ ସେଇଥିରେ ସେ ଗୁଜୁରାଣ ମେଣ୍ଟେନ କରନ୍ତି। ଆଉ ଲବ କୁଆଡେ ତାଙ୍କର ଏଇ ଯୋଉ ସ୍ତ୍ରୀ ଯିଏ ଦାବା କରୁଛନ୍ତି ତାଙ୍କୁ କୌଣସି ପ୍ରକାର ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତି ନାହିଁ। ତ ଏଥିର ଗୋଟେ ଆହୁରି ଅଡୁଆ ପରିସ୍ଥିତି ଆଡକୁ ଯାଉଛି। ଆଉ ୟା ଭିତରେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଲବଙ୍କ ଯଦି କର୍ଣ୍ଣାଟକରେ କେସ୍ ମାମଲା ରୁଜୁ ହେଇସାରିଛି।
ତ ତାହେଲେ ନିହାତି ମୟୂରଭଞ୍ଜ ପୋଲିସକୁ ସେମାନେ ଯୋଗାଯୋଗ କରିପାରନ୍ତି। ହୁଏତ ଲବଙ୍କର ପ୍ରଥମ ଘର ମୟୂରଭଞ୍ଜ କିମ୍ବା ଭଦ୍ରକକୁ ମଧ୍ୟ ପୋଲିସ ଖୋଜିବାକୁ ଆସିପାରେ। ତ ଏ ନେଇକି ମୟୂରଭଞ୍ଜ ପୋଲିସର ମଧ୍ୟ ଆଜି ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ସେଭଳି ତାଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ ଆସିନାହିଁ। ଯଦି ଆସିବ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏ ଘଟଣା ପରେ
ମାଣିକଲାଲ, ଇଏ ଯୋଉ ଜଣେ ପତ୍ନୀ ତାଙ୍କର ଅଛନ୍ତି ଏବଂ ଝିଅଟିଏ ଅଛି, ଏ କଥା ବି ସାମ୍ନାକୁ ଆସିଲାଣି। ବିବାହ କେବେ କଣ ହେଇଥିଲା, ଏ ବାବଦରେ ସୂଚନା?
ଯାହା ସୂଚନା ଆମ ପାଖରେ ଅଛି, ଲବ 10 ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର 6-8 ବର୍ଷର ଗୋଟେ ଝିଅ ମଧ୍ୟ ରହିଛି ଏବଂ ସେ ବିବାହ ପରଠୁ ସେ ତାଙ୍କ ସ୍ତ୍ରୀଙ୍କୁ ଆଉ ଧରାଛୁଆଁ ଦେଇନଥିଲେ।
ହଁ,
ବାହାରେ ବାହାରେ ବୁଲୁଛନ୍ତି ବୋଲି ତାଙ୍କ ଶ୍ୱଶୁର ଯିଏ ଏଠି ଯିଏ ଦାବା କରୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ସେ ବାହାରେ ବାହାରେ ବୁଲୁଛନ୍ତି। ଏ ନେଇକି ଯେହେତୁ ଗରିବ ପରିବାର, ମାନେ ଟ୍ରାଇବାଲ ସମ୍ପ୍ରଦାୟର, ସେମାନେ ତାଙ୍କର ଗାଁ ମୁରବୀଙ୍କୁ ନେଇକି ଗୋଟେ ବୈଠକ କରାହେଇଥିଲା, କିନ୍ତୁ ସେଥିରେ କୌଣସି ସମାଧାନ ହେଇନି କିମ୍ବା ସେମାନେ ଏତେ ପଇସା ତାଙ୍କ ପାଖରେ ନାହିଁ କି ଶକ୍ତି ମଧ୍ୟ ସମର୍ଥ ନାହିଁ ଯେ ପୋଲିସକୁ ଯିବେ, କେସ୍ କୋର୍ଟ କଚେରୀରେ ମାମଲା କରିବେ।
ହୁଁ
ସେ ନେଇକି ସେମାନେ ଚୁପ୍ ରହିଯାଇଛନ୍ତି, ବରଂ ନିଜେ ସେଇ ଗରିବୀ ଭିତରେ ନିଜେ ସେମାନେ ଖଟିକି ଖାଉଛନ୍ତି ଏବଂ ନିଜର ଗୁଜୁରାଣ ମେଣ୍ଟନ କରୁଛନ୍ତି। ଲବ ଯେ ଗୋଟେ ଏତେ ବଡ ବର୍ତ୍ତମାନ ଆଦିବାସୀ ଯୁବକ ଜଣେ, ସିଏ ଏତେ ଫ୍ୟାନ ଫଲୋଅର୍ସ ତାଙ୍କର ରହିଛନ୍ତି, ତାଙ୍କ ବିଷୟରେ ଅନେକ ଲୋକ ଆଦର୍ଶ ମାନୁଥିଲେ, ଅନେକ ଲୋକ ସ୍ୱପ୍ନ ଦେଖୁଥିଲେ, ଅନେକ ଯୁବକ ଯୁବତୀ ତାଙ୍କୁ ନେଇକି ଅନେକ ପ୍ରକାର ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଏତେ ଏଇ ଯୋଉ ଘଟଣା ପରିସ୍ଥିତି, ଏପଟେ ଯୋଉ ବିବାଦୀୟ ପରିସ୍ଥିତିକୁ ଲବ ଆସିଯାଉଛନ୍ତି, ତାହେଲେ ଲବ ନିହାତି ଆସିକି ସାମ୍ନାରେ ଆଜି ପ୍ରତିକ୍ରିୟା ରଖିବା କଥା, ସମାଜ ସମ୍ମୁଖରେ ପ୍ରତିକ୍ରିୟା ରଖିବା କଥା।
ହୁଁ ଓକେ।
ପ୍ରକୃତରେ ସେ ଏଇ ଯୋଉ ହତ୍ୟାକାଣ୍ଡ ତାଙ୍କ ନାଁରେ ଅଭିଯୋଗ ଆସିଛି, ସେ ହତ୍ୟାରେ ସେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ତାଙ୍କର କଣ?
ବଡ଼ ପ୍ରଶ୍ନ ତ ମାଣିକଲାଲ ଯେ ଲବ ହାଁସଦା ବର୍ତ୍ତମାନ କେଉଁଠି? ନା ଓଡ଼ିଶାରେ ଅଛନ୍ତି, ନା ଓଡ଼ିଶା ବାହାରେ ଦେଶ ଭିତରେ ଅଛନ୍ତି, ନା ବିଦେଶରେ ବି ଅଛନ୍ତି? କାହିଁକିନା ଅନେକ ସମୟରେ ସେ ବିଦେଶ ଗସ୍ତ କରିଥାନ୍ତି। ଇଏ ତ ବଡ଼ ପ୍ରଶ୍ନ।
ନିହାତି ଲବ କୋଉଠି ଅଛନ୍ତି, ଲବ ହଜି ଯାଇଛନ୍ତି ନା ଲବ ଲୁଚିଛନ୍ତି ନା ଲବ ବିଦେଶରେ ଅଛନ୍ତି, ବର୍ତ୍ତମାନ ବି ଅନେକ ପ୍ରଶ୍ନ ଉଠିଲାଣି।
ଓକେ, ହୁଁ
ଯାହା ଆମର ଏଠି ଆମେ ଯାହା ଯୋଗାଯୋଗ କରିଥିଲୁ, ଲବଙ୍କର 2-3 ଦିନ ତଳେ ବାରିପଦା ସହରରେ ଗୋଟେ କାର୍ଯ୍ୟକ୍ରମ ଥିଲା, ସେ ସେଠି ଅନୁପସ୍ଥିତ ରହିଥିଲେ।
ହୁଁ ହୁଁ ଅନୁପସ୍ଥିତ।
ସେ।
ଓକେ, ତ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ ଯଦି ସେଭଳି କୌଣସି ସୂଚନା ଆସୁଛି, କାହିଁକିନା ପୋଲିସ ଯାହା ପ୍ରତିକ୍ରିୟା ରଖିଛି ଓଡ଼ିଶାର ଯେ ଏ ପର୍ଯ୍ୟନ୍ତ ସେମିତି କୌଣସି ବାଙ୍ଗାଲୋର ପୋଲିସ ତରଫରୁ ମଧ୍ୟ ତାଙ୍କୁ ଯୋଗାଯୋଗ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।